ସାଧାରଣ ନିର୍ବାଚନ ପରେ ରାଜ୍ୟରେ ଏବେ ସବୁ ଦଳରେ ସାଂଗଠନିକ ଅଦଳ ବଦଳ ଚିନ୍ତା। ନିର୍ବାଚନର ଫଳାଫଳକୁ ତର୍ଜମା ସହ ବିଜେପି, କଂଗ୍ରେସ ଓ ବିଜେଡି ନିଜର ସାଂଗଠନିକ ସ୍ଥିତିକୁ ମଜବୁତ ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରୟାସ। ଏହାସହ ଆଗକୁ ପୌର ନିର୍ବାଚନ ଥିବାରୁ ରେସ୍ରେ ବାଜିମାତ ପାଇଁ ଦଳଗୁଡ଼ିକ ରଣକୌଶଳ ପ୍ରସ୍ତୁତିରେ ବ୍ୟସ୍ତ।
ନିକଟରେ ସରିଛି ସାଧାରଣ ନିର୍ବାଚନ, ଆଉ ଆଗକୁ ଆସୁଛି ପୌର ନିର୍ବାଚନ। ରାଜ୍ୟର ପ୍ରମୁଖ ଦଳଗୁଡ଼ିକ ଏଥିପାଇଁ ଆରମ୍ଭ କରିସାରିଲେଣି ପ୍ରୟାସ। ବିଜେପି ଜୁଲାଇ ମାସରୁ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଦେଇଛି। ଅଗଷ୍ଟ 15 ତାରିଖ ସୁଦ୍ଧା ପ୍ରାୟ 50 ଲକ୍ଷ ସଭ୍ୟ ସଂଗ୍ରହ ଲକ୍ଷ୍ୟ ରଖିଛି ଦଳ। ସମସ୍ତ ଜିଲ୍ଲା ସ୍ତରରୁ ଯୁବକ, ମହିଳା ଏବଂ ବିଭିନ୍ନ ସମ୍ପ୍ରଦାୟର ଭୋଟରଙ୍କୁ ବିଜେପି ସହ ଯୋଡ଼ାଯିବାର ଲକ୍ଷ୍ୟ ରଖାଯାଇଛି। ଅକ୍ଟୋବର ସୁଦ୍ଧା ରାଜ୍ୟରେ ସମସ୍ତ ସଂଗଠନ ବଦଳିବ ବୋଲି କହିଛି ବିଜେପି।
ସଦସ୍ୟତା ଯେଉଁ ଆମେ ଯେଉଁ ଲକ୍ଷ୍ୟ ନେଇକି ଯାଉ ସଦସ୍ୟତା ଅଭିଯାନ ଆରମ୍ଭ କରିଥିଲୁ ଯେ ଓଡ଼ିଶା ପ୍ରଦେଶରେ ପାଖାପାଖି ଆହୁରି 50 ଲକ୍ଷ ସଦସ୍ୟ ଆମେ ଯୋଡ଼ିବୁ, ସେ ଦିଗରେ ପୁରାପୁରି ଭାବରେ ସଫଳତାର ସହିତ ଚାଲିଛୁ। ମୁଁ ଭାବୁଛି 11 ତାରିଖ ଭିତରେ ଆମେ ସେ ଲକ୍ଷ୍ୟ ବି ସମ୍ପୂର୍ଣ୍ଣ କରିବା ପାଇଁ ସକ୍ଷମ ହେବୁ।
ସେପରି କଂଗ୍ରେସ ମଧ୍ୟ ପଛରେ ନାହିଁ। ଖୁବ୍ ଶୀଘ୍ର ଏଆଇସିସିର ସଭାପତି ଚୟନ ପରେ ସବୁ ରାଜ୍ୟରେ ସାଂଗଠନିକ ଅଦଳବଦଳ ହେବ। ରାଜ୍ୟରେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ସହ ସବୁ ବର୍ଗର ଲୋକଙ୍କୁ କଂଗ୍ରେସ ଯୋଡ଼ିବାକୁ ଦଳ ଯୋଜନା କରିଛି। ସେପଟେ ବିଜେଡି କହିଛି, ରାଜ୍ୟରେ ଦଳର ସଂଗଠନ ଖୁବ୍ ମଜବୁତ ଅଛି। ଦଳର ସଭାପତି ପାରିପାର୍ଶ୍ୱିକ ସ୍ଥିତି ଦେଖି ଖୁବ୍ ଶୀଘ୍ର ସଂଗଠନକୁ ସମ୍ପ୍ରସାରଣ କରିବେ।
ଆମର ମୁଖ୍ୟ ଦୁର୍ବଳତା କ'ଣ? ଆମ ତଳତରର ସଂଗଠନ ମଜବୁତ ନାହିଁ। ଯେଉଁ ଗଲା 20 ବର୍ଷ ହେଲା ଯେପରି ଭାବରେ ଦଳ ଚାଲିଛି, ସେଥିରେ ଗ୍ରାସରୁଟ୍ ଲେଭେଲରେ କଂଗ୍ରେସର ଦୁର୍ବଳତା ନିଶ୍ଚିତ ଭାବରେ ରହିଛି, ତାକୁ ସ୍ୱୀକାର କରିବାକୁ ପଡ଼ିବ। ବର୍ତ୍ତମାନ ଯଥେଷ୍ଟ ସମୟ ଅଛି। ଯଦି କଂଗ୍ରେସ ଦଳ ପୁଣି ଗ୍ରାସରୁଟ୍ ଲେଭେଲରୁ ସଂଗଠନକୁ ମଜବୁତ କରିବା ପାଇଁ ପ୍ରଚେଷ୍ଟା କରିବେ, ତାହେଲେ କଂଗ୍ରେସ ଦଳର ନିଶ୍ଚିତ ଭାବରେ ଭବିଷ୍ୟତରେ ଉନ୍ନତି ହେବ।
ହେଇପାରେ, ଯେତେବେଳେ ସେ ସମୟ ଆସିବ ଏବଂ ଯେତେବେଳେ ରାଜ୍ୟ ସଭାପତି ଅନୁଭବ କରିବେ ସଂଗଠନ ରିଭ୍ୟାମ୍ପିଂ କରିବା ପାଇଁ, ତାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ବା ତାର ପୁନର୍ବିନ୍ୟାସ କରିବା ପାଇଁ, ସେ ସେତିକିବେଳେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ।
ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟା ସମାଧାନ ଉପରେ ଅବଗତ ହେବା ସହ ରାଜନୈତିକ ଫାଇଦା ଉଠାଇ ବିରୋଧୀଙ୍କୁ ଚକମା ଦେବାକୁ ଦଳଗୁଡ଼ିକ କୌଣସି ପରିସ୍ଥିତିରେ ପ୍ରସଙ୍ଗଗୁଡ଼ିକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସନ୍ତୋଷ ସ୍ୱାଇଁ, ନ୍ୟୁଜ୍ 7।